ପ୍ରଶାସନ, ଟେନସନରେ ଜିଲ୍ଲାପାଳ। ଯୋଗାଣ ବିଭାଗରେ ମହା ଘୋଟାଲା। ଘୋଟାଲା ପଛରେ କିଏ? ମାମଲାରେ ଛନ୍ଦି ହୋଇଥିବା ଡିଲରଙ୍କୁ ପୁନଃ ନିଯୁକ୍ତି। ଡିଲର ତରଣୀ ସାହୁଙ୍କ ନାଁରେ ଏମଡିଏମ୍ ଚାଉଳ ଲୁଟ୍ ଘଟଣା ସହ ଥାନାରେ ହୋଇଥିଲା ମାମଲା। ଅନ୍ୟପଟେ ଆରଟିଆଇର ତଥ୍ୟ କହୁଛି, ଏବେ ବି ଚାଲିଛି ଘଟଣାର ତଦନ୍ତ। ଅନ୍ୟପଟେ ପ୍ରେତାତ୍ମା ନାଁରେ ମିଳୁଛି ରାସନ କାର୍ଡ। ତେବେ ଏଠି ପ୍ରଶ୍ନ ଉଠୁଛି, ଦୁଇ ଦୁଇଟି ମାମଲାରେ ସମ୍ପୃକ୍ତ ଥିବା ଡିଲରକୁ କିଭଳି ଦିଆଗଲା ପୁନଃ ନିଯୁକ୍ତି? ଡେରାବିଶ ବିଡିଓ ଗୋପବନ୍ଧୁ ଭୋସାଗର ହାତ କାଟି ଲେଖି ଦେଇଛନ୍ତି ଯେ ତରଣୀ ସାହୁ ହେଉଛନ୍ତି ସଚ୍ଚା ଡିଲର, ଯାହାକୁ ନେଇ ଅଡୁଆରେ ପ୍ରଶାସନ, ଟେନସନରେ ଜିଲ୍ଲାପାଳ। ତେବେ କାହା ଉପରେ ହେବ କାର୍ଯ୍ୟାନୁଷ୍ଠାନ? ଆଇନଜୀବୀ ବିଦୁଭୂଷଣ ମହାପାତ୍ର ରଖିଲେ ପ୍ରତିକ୍ରିୟା।
ତ ଆମେ ସେଇ ଘଟଣାକୁ ଯାଉଛେ ଯାହା ବାରମ୍ବାର ଆମେ ଦେଖାଇ ଆସିଛୁ ଏବଂ ପ୍ରମାଣିତ ବି କରିଛୁ ଯେ ଡେରାବିଶ ବ୍ଲକ ବିଡିଓ ଯେ ରହିଛନ୍ତି ଗୋପବନ୍ଧୁ ଭୋସାଗର, ଏମିତି ଅନେକ ଚଞ୍ଚକତା କରନ୍ତି ଯାହାର ସତେ ଯେମିତି ଯାହା କଥାରେ ଅଛି ଯେ ମାଛ ଖାଆନ୍ତି ହେଲେ କଣ୍ଟା କେଉଁଠି ପକାନ୍ତି ତାହା ବୋଧହୁଏ ଜାଣି ହୁଏ ନା କି ଦେଖିବାକୁ ମିଳେ ନା ଏବଂ ଯାହାର କୌଣସି ତଥ୍ୟ ହିଁ ରୁହେ ନା। ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି ଯେ ବିଗତ ଦିନ ତଳେ ଆମେ ଦେଖାଇଥିଲୁ ବିନା ନିମଟେଲରେ ଛାତ ପଡ଼ିବା ଘଟଣା ହେଉ କିମ୍ବା ତିନୋଟି କାନ୍ଥରେ ଘର କରିବା ଘଟଣା ହେଉ, ଏମିତି ଘଟଣା ଗୋପବନ୍ଧୁ ଭୋସାଗର ବା ଡେରାବିଶ ବ୍ଲକ ବିଡିଓ କରିଛନ୍ତି, ଯାହାକି କେବଳ ଡେରାବିଶ ବ୍ଲକ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ନୁହେଁ, ବୋଧହୁଏ ରାଜ୍ୟ ପାଇଁ ଏକ ଇତିହାସ ପାଲଟିଛି ଡେରାବିଶ ବିଡିଓଙ୍କର ଏଭଳି ଘଟଣା। ତ ଏଭଳି ଘଟଣା ପରେ ଆଉ ଏକ ଏମିତି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ତଥ୍ୟ ଏବେ ପୁରା ଜିଲ୍ଲା ପ୍ରଶାସନକୁ ପକାଇଛି ହରଡ଼ଗଣାରେ। ଏମିତିକି ଜିଲ୍ଲାପାଳଙ୍କୁ ମଧ୍ୟ ଛନ୍ଦି ଦେଇଛନ୍ତି ବିଡିଓ, ଯେଉଁ ବିଡିଓଙ୍କ ଉପରେ ବାରମ୍ବାର ଭରସା ରଖି ତଦନ୍ତର ଭାର ଦେଉଥିଲେ ଜିଲ୍ଲାପାଳ ଏବଂ ପ୍ରତ୍ୟେକ ଘଟଣାରେ ପ୍ରତିକ୍ରିୟା ରଖୁଥିଲେ ଯେ ଘଟଣାର ତଦନ୍ତ କରିବେ ବିଡିଓ। ହେଲେ ବିଡିଓ ଘଟଣାର ତଦନ୍ତ କଣ କରନ୍ତି ତାହା ତ ସନ୍ଦେହ ଘେରରେ ରହିଛି, ଏବେ ବି ସ୍ପଷ୍ଟ ହେଉନି। ହେଲେ ଏବେ କିନ୍ତୁ ବିଡିଓ ଏଭଳି ଏକ ଘଟଣା ସାମ୍ନାକୁ ଆଣିଛନ୍ତି ଯାହାକି ଜିଲ୍ଲାପାଳଙ୍କୁ ମଧ୍ୟ ଚୂନ ଲଗାଇବାକୁ ପଛାଇ ନାହାନ୍ତି। କାରଣ ସେ ତଥ୍ୟ ଏମିତି ତଥ୍ୟ ରହିଛି ଯେ ଗତ 2017 ମସିହାରେ ଡେରାବିଶ ବ୍ଲକ କୁର୍ଜଙ୍ଗା ପଞ୍ଚାୟତର ମଙ୍ଗରାଜପୁରର ଯେ ଡିଲର ଥିଲେ ତରଣୀ ସାହୁ, ତାଙ୍କ ନାଁରେ ଏକ ସାଂଘାତିକ ଅଭିଯୋଗ ଆସିଥିଲା ଏବଂ ଯେଉଁ ଅଭିଯୋଗ ଥିଲା ଯେ ପ୍ରେତାତ୍ମା ନାଁରେ ରାସନ କାର୍ଡ, ଏମିତି ଅନେକ ମୃତକଙ୍କ ନାଁରେ ସେ ରାସନ କାର୍ଡ କରିଥିଲେ ଏବଂ ଏହାର କିଛି ଦିନ ପରେ ସେ ଏକ ଏମିତି ଘଟଣା ଘଟାଇଥିଲେ ବା 10 ଚକିଆ ଟ୍ରକରେ 319 ବସ୍ତା ଏମଡିଏମ୍ ଚାଉଳ ଥିଲା, ସେଥିମଧ୍ୟରୁ 102 ବସ୍ତା ଚାଉଳ ଅଲରେଡି ଅନଲୋଡ ସରିଥିଲା ଏବଂ ଘଟଣାସ୍ଥଳରେ କିଛି ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ, ଯାହାକୁ ଖବର ନେଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସଦର ଥାନା ପୋଲିସ ଘଟଣାସ୍ଥଳରୁ ଗାଡି ସହ ଚାଉଳ ବା ଏମଡିଏମ୍ କୁ ଜବତ କରିଥିଲା, ଯାହାକୁ ନେଇ ସଦର ଥାନା ଅଧିକାରୀ ନିଜ ତରଫରୁ ମାମଲା ରୁଜୁ କରିଥିଲେ ଏବଂ ଯେଉଁ ମାମଲା ଥିଲା 330/17 ଏବଂ ଦଫା ଲାଗିଥିଲା 406, 409, 34 ଆଇପିସି। ଏବଂ ଏହି ଘଟଣା ଯେତେବେଳେ ତଦନ୍ତ ପରିସର ଥିଲା ଏବଂ ଘଟଣାସ୍ଥଳରୁ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା ଏବଂ 3 ଜଣଙ୍କ ନାଁରେ ମଧ୍ୟ ମାମଲା ଥିଲା, କେବଳ ତରଣୀ ସାହୁ ନୁହନ୍ତି ଏବଂ ତାଙ୍କର ଯେଉଁମାନେ ସହଯୋଗୀ ଥିଲେ, ଯାହାକି ଡିଓ ଅଫିସର ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ଯେଉଁ ଅଧିକାରୀ ଥିଲେ ତରଣୀ ସାହୁଙ୍କ ସହିତ ଅଜିତ କୁମାର ବାରିକ ଏବଂ ଅରୁଣ ମହାପାତ୍ର ଆଣ୍ଡ ଅଦର୍ସ, ଏମାନଙ୍କ ନାଁରେ ଯାହା ତଥ୍ୟ କହୁଛି, ପୋଲିସର ତଥ୍ୟ କହୁଛି ଯେ କେସ୍ ନମ୍ବର ବା ଜିଆର କେସ୍ ନମ୍ବର 1388/17 ଯେଉଁ ମାମଲା ରୁଜୁ ହୋଇଥିଲା, କେସ୍ ନମ୍ବର ଥିଲା 330। ତ ଏ ଘଟଣାରେ ଯେତେବେଳେ ତରଣୀ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା, ତ ସେ ଜଣେ ଅଭିଯୁକ୍ତ ବୋଲି ଯେତେବେଳେ ପୋଲିସ ଖାତାରେ ଥିଲା ଏବଂ ଯାହାଙ୍କର ମାମଲା ଏବେ ବି ତଦନ୍ତ ପରିସର ରହିଛି, ତ ବର୍ତ୍ତମାନ ଯେଉଁ ଡିଲରର ରିନ୍ୟୁ କରାଗଲା ଏଥିମଧ୍ୟରେ ତାଙ୍କର ନାଁ କେମିତି ଆସିଲା? ଖାଲି ସେତିକି ନୁହେଁ, ଆହୁରି ଏବଂ ସାଂଘାତିକ ତଥ୍ୟ ହେଉଛି ଯେ ସିଏସ୍ଓଙ୍କ କାର୍ଯ୍ୟାଳୟ ବା ଯୋଗାଣ ବିଭାଗ, ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟର ଯେଉଁ ତଥ୍ୟ ଆସୁଛି ଯେ 62 ଜଣ ଡିଲରଙ୍କ ନାଁ ରହିଛି, ସେଥିମଧ୍ୟରେ ତରଣୀ ସାହୁଙ୍କ ନାଁ ନଥିଲା ବେଳେ ସେଠି ରହିଛି ଧରଣୀଧର ସାହୁ ମଙ୍ଗଳପୁର। ଏବଂ ସେଠି ସିଏସ୍ଓଙ୍କ ପାଖରେ ଯେତେବେଳେ ଘଟଣାକୁ ନେଇ ଆମେ ତର୍ଜମା କରିଥିଲୁ ଏବଂ ସେ ଘଟଣାରେ ଯେଉଁ ଏସ୍ଏସ୍ଓ ବା କାଳିମା ରହିଥିଲେ, ଯେ ତଦନ୍ତକାରୀ ବା ଯେଉଁ ଏସ୍ଏସ୍ଓ ରହିଛନ୍ତି କାଳିମା ରହିଛନ୍ତି, ସେ ହଠାତ୍ ପ୍ରତିକ୍ରିୟା ରଖିଥିଲେ ଏ ଧରଣୀଧର ସାହୁ ନୁହନ୍ତି, ଏ ତରଣୀ ସାହୁ ଏବଂ ମଙ୍ଗଳପୁର ନୁହେଁ ମଙ୍ଗରାଜପୁର। ଏବଂ ଏ ଘଟଣା କେବଳ ସେ କାଳିମା କହିନଥିଲେ, ତାଙ୍କ ସହିତ ବଡବାବୁ ବି କହିଥିଲେ ଯେ ଏ ହେଉଛନ୍ତି ତରଣୀ ସାହୁ। ହେଲେ ସେଠି ଥିଲା 62 ଜଣଙ୍କର ତାଲିକା। ଅର୍ଥାତ୍ ଏହାର କିଛି ସମୟ ପରେ ଆମେ ଯେତେବେଳେ ଡେରାବିଶ ବ୍ଲକରେ ପହଞ୍ଚିଥିଲୁ, ସେଇ ଏସ୍ଏସ୍ଓ କାଳିମାଙ୍କର ତଥ୍ୟ କହିଥିଲା ଯେ ଡିଲର ହେଉଛନ୍ତି 63 ଜଣ ଏବଂ ସେ 12 ନମ୍ବର ରହିଛି ସିଧାସଳଖ ଭାବରେ ତରଣୀ ସାହୁଙ୍କ ନାଁ।
ଏ ଘଟଣା ଏବେ ପୁରା ଏମିତି ସମ୍ବେଦନଶୀଳ ହୋଇପଡ଼ିଛି ଯେ କି ଜିଲ୍ଲା ପ୍ରଶାସନକୁ ହିଁ ଛନ୍ଦିଛି, ଜିଲ୍ଲାପାଳଙ୍କୁ ଛନ୍ଦିଛି ଏବଂ ଜିଲ୍ଲାପାଳ ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ। ଏ ଘଟଣାରେ କଣ କାର୍ଯ୍ୟାନୁଷ୍ଠାନ ରହୁଛି ବା ଯେହେତୁ ତଦନ୍ତ ପରିସର ରହିଛି, ଆଇନ କଣ କହୁଛି, ଯାହାକୁ ନେଇ ପ୍ରତିକ୍ରିୟା ଆମେ ଖୋଜୁଛୁ। ଆମ ସହିତ ଆଇନଜୀବୀ ରହିଛନ୍ତି ବିଧୁଭୂଷଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, କଣ ରଖିବେ ପ୍ରତିକ୍ରିୟା? ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଜିଲ୍ଲାପାଳଙ୍କୁ ଛନ୍ଦି ଦିଆଯାଇଛି, ଏଠି ଜିଲ୍ଲାପାଳଙ୍କ ବିରୁଦ୍ଧରେ ବିଡିଓ ଷଡ଼ଯନ୍ତ୍ର କରିଥିଲେ ନା ବିଡିଓଙ୍କର ଏ ଥିଲା ଏକ ମନମୁଖୀ ଶାସନ?
କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକରେ ରେସନ କାର୍ଡ ଘଟଣା ଏକ ଘୋଟାଲା ଏକ ସବୁଦିନିଆ ଘଟଣା। ପ୍ରତି ବର୍ଷ ପ୍ରତି ମାସରେ ଏଠି ମଲା ଲୋକଙ୍କର ରେସନ କାର୍ଡ ରେସନ ଏଠି ଉଠେ। ଡିଲର ମାନଙ୍କ ପାଖରେ ଯୋଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ରେସନ ଉଠିବା କଥା, ଏଗୁଡାକ ହଉଛି ପ୍ରହସନ। ଡିଲର ମାନେ ରେସନ କାର୍ଡକୁ ଗଫଲତି କରନ୍ତି, ବୋଗସ କାର୍ଡ, ଫେକ୍ କାର୍ଡ ରଖିଥାନ୍ତି, ସେ ତାଙ୍କ ନିଜ ସୁବିଧାରେ ଲଗାନ୍ତି। ଏ ଘଟଣା ନେଇକି ଡେରାବିଶରେ ଅନେକ ମାମଲା ହେଇଛି, ଇଏ ତା ଦେହରୁ ଆଉ ଗୋଟିଏ ଅନ୍ୟତମ। ଏ ମାମଲାରେ ଯେତେବେଳେ ତିନି ଜଣଙ୍କ ନାଁରେ ଅପରାଧର ଲମ୍ବା ହିସାବ ଆସୁଛି, ଯେତେବେଳେ ତାଙ୍କ ନାଁରେ ତିନିଟା ତିନିଟା ଦଫାରେ ପୋଲିସ ଚାର୍ଜସିଟ୍ କରୁଛି, ଯେତେବେଳେ ସରକାରୀ ଅଧିକାରୀଙ୍କ ନାଁରେ ଏ କଳଙ୍କ ଆସୁଛି, ସେତେବେଳେ କେଉଁ ପ୍ରକାରରେ କାହିଁକି ବିଡିଓ ମହାଶୟ ଜାଣିଶୁଣି ଏ ବଡ ନିଆଁ ଗିଳିଲେ? ସେ ବୁଝିବା ଦରକାର, ଯିଏ ଅପରାଧ କରିଥାଏ ତାକୁ ଅପରାଧୀ ଯେତିକି ପରିମାଣରେ ଦାୟୀ, ତାଠାରୁ ଅଧିକା ଦାୟୀ ହେଉଛନ୍ତି ତାଙ୍କୁ ଘଣ୍ଟ ଘୋଡ଼ଉଥିବା ଲୋକ ବା ସୁରକ୍ଷା ଦଉଥିବା ଲୋକ ବା ତାଙ୍କ ପାଇଁ ଓକିଲାତି କରୁଥିବା ସରକାରୀ ଅଧିକାରୀ। ଜଣେ ଓଏସ୍ ଅଫିସର କେତେ ବଡ ଭୁଲ କରିପାରନ୍ତି ଏଇଥିରୁ ଅନୁମାନ କରିବେ। ଆପଣ ଜାଣିବା ଦରକାର, ଡେରାବିଶ ବ୍ଲକର ଯୋଉ ରେସନ କାର୍ଡର ଦୁର୍ନୀତି ପରେ ପରେ ଏଇ ଯୋଉ ଆପଣଙ୍କର ମଧ୍ୟାହ୍ନ ଭୋଜନର ଦୁର୍ନୀତି ଆପଣ ଦେଖିବେ, ସବୁ ଚାଉଳ ଘୋଟାଲା ଗୁଡାକ ସବୁଠୁ ଅଧିକା ଆଜ୍ଞା ଡେରାବିଶ ବ୍ଲକରେ ହେଇଛି। ୟାକୁ ନେଇକରି ମାମଲା ଚାଲୁଛି, ମାମଲାର ସଂଖ୍ୟା ବଢୁଛି, କିନ୍ତୁ ଏକୁ ଲଗାମ ହେଇପାରୁନାହିଁ। ଗୋଟିଏ ଡିଲର ନିଯୁକ୍ତି ହଉ ବା ସସ୍ପେଣ୍ଡ ହଉ, ଏ ଘଟଣା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ରିପୋର୍ଟ ଆସେ। ଏମ୍ଆଇ ଠୁ ଆରମ୍ଭ କରି ଏମ୍ଆଇ, ଏସସିଓ, ସେପଟେ ବିଡିଓ, ଏକ୍ଜିକ୍ୟୁଟିଭ ଅଫିସର, ତ ସେ ପର୍ଯ୍ୟନ୍ତ ବିଡିଓ, ସବ୍ କଲେକ୍ଟରଙ୍କର ଗୋଟେ ଇନକ୍ୱାରି ରିପୋର୍ଟ ଆସେ। ଏ ସବୁ ଇନକ୍ୱାରି ରିପୋର୍ଟ ସରିଲା ପରେ କଲେକ୍ଟର ପାଖକୁ ଯାଏ। କଲେକ୍ଟର ଶେଷରେ ମୋହର ଦେଲେ ଏ ନିଯୁକ୍ତି ହବ ବା ସସ୍ପେଣ୍ଡ ହବ। କିନ୍ତୁ ଗୋଟେ ଡିଲରକୁ ଯେତେବେଳେ ତା ନାଁରେ ଅପରାଧିକ ମାମଲା ରହିଛି, ପୋଲିସ ଚାର୍ଜସିଟ୍ ଦଉଛି ବା ତଦନ୍ତ କରୁଛି, ସେବେଳେ ଏ ପୁନରାୟ ପାଇବା ସମ୍ପୂର୍ଣ୍ଣ ବେଆଇନ। ଆପଣଙ୍କର କେବଳ ଗୋଟିଏ ନୁହଁ, ଅନେକ ଜାଗାରେ ଡେରାବିଶ ବ୍ଲକର ବହୁ ଡିଲରଙ୍କ ନାଁରେ ମାମଲା ଗୋଟିଏ, ଦୁଇଟା, ତିନିଟା, ଚାରିଟା ପର୍ଯ୍ୟନ୍ତ ଚାର୍ଜସିଟ୍ ହେଇଛି। କିନ୍ତୁ ଏ ବିଡିଓ ମହାଶୟ ସେମାନଙ୍କୁ ଘଣ୍ଟ ଘୋଡେଇ, ସେମାନଙ୍କୁ ଡିଲରସିପ ଦେଇ, ସେମାନଙ୍କର ପିସି ନେଇ ଏ ସଂସ୍ଥାଟିକୁ ଚଳାଇ ରଖିଛନ୍ତି।
ନାଇଁ, ଏଠି ଆଉ ଗୋଟେ ବଡ ପ୍ରଶ୍ନ ଆସୁଛି, ଯେତେବେଳେ ଖୋଦ ଯୋଗାଣ ବିଭାଗରେ ଯେ ରହିଛନ୍ତି ଅଧିକାରୀ ସିଏସ୍ଓ ରହିଛନ୍ତି, ଯେତେବେଳେ ତାଙ୍କୁ ଆମେ ତଥ୍ୟ ମାଗିଥିଲୁ ଏବଂ ସିଏସ୍ଓଙ୍କ କାର୍ଯ୍ୟାଳୟରୁ ଯୋଉ ତଥ୍ୟ ଦେଇଥିଲା ସେଥିରେ 62 ଜଣଙ୍କ ଡିଲରଙ୍କ ନାଁ ଥିଲା, ତରଣୀ ସାହୁଙ୍କ ନାଁ ନଥିଲା, 12 ନମ୍ବରରେ ଥିଲା ଧରଣୀଧର ସାହୁ। ହେଲେ ସେଠି ସିଏସ୍ଓଙ୍କୁ ମଧ୍ୟ ବୋକା ବନେଇ ଦେଇଥିଲେ ଏସ୍ଏସ୍ଓ, ଯିଏ କାଳିମା ରହିଛନ୍ତି ଡେରାବିଶ ବ୍ଲକର ଏସ୍ଏସ୍ଓ ବା ଏମ୍ଆଇ ଦାୟିତ୍ୱରେ ରହିଛନ୍ତି। ଏବଂ ତାଙ୍କର
ମୋର କହିବା କଥା, ଡେରାବିଶ ବ୍ଲକ ଏକ ସ୍ପର୍ଶକାତର ଘଟଣା ଅଞ୍ଚଳ। ଏଠି 26ଟା ବ୍ଲକକୁ ନେଇ ଗୋଟେ ବ୍ଲକ, 26ଟା ପଞ୍ଚାୟତରେ ଯେତେବେଳେ ରେସନ କାର୍ଡ ଧାରୀଙ୍କର ସଂଖ୍ୟା ମାନେ କଣ ପ୍ରତି ପଞ୍ଚାୟତରେ 1000ରୁ ଅଧିକ, ସେତେବେଳେ ଇଏ କାହିଁକି ଏମ୍ଆଇ ସେଠି ପରମାନେଣ୍ଟ ରହୁନାହାନ୍ତି? ସେଠି କାହିଁକି ପରମାନେଣ୍ଟ ଏମ୍ଆଇ ନ ଦେଇକିରି ଜଣେ ଏସିସିଓଙ୍କୁ ଦାୟିତ୍ୱ ଦିଆଯାଉଛି? ଏସିସିଓ କଣ ତାଙ୍କର ଏ ପଞ୍ଚାୟତ ବା ଏ ବ୍ଲକ ବାବଦରେ ଯେତିକି ଧାରଣା ରହିବା କଥା, ସେ ଆଜ୍ଞା ଅଧେ ଜିନିଷ ଦେଖନ୍ତି, ଅଧେ ଜିନିଷ ଭୁଲି ଯାଆନ୍ତି।
ନାଇଁ, କିନ୍ତୁ ଏ ଘଟଣାରେ ଆମେ ଯେତିକି ଭିତରକୁ ଯାଇଛୁ, ଆମେ ଯେତିକି ଘଟଣାକୁ ନେଇକି ଇନଭେଷ୍ଟିଗେଟ କରିଛୁ, ତ ଏ ଘଟଣାରେ ପୁରା ସମ୍ପୃକ୍ତି ରଖିଛନ୍ତି ଏସ୍ଏସ୍ଓ। କାରଣ ଏସ୍ଏସ୍ଓଙ୍କୁ ଯେତେବେଳେ ଆମେ ବାରମ୍ବାର ପ୍ରଶ୍ନ କରିଛୁ, ଏସ୍ଏସ୍ଓ ପ୍ରତିକ୍ରିୟା ରଖିଛନ୍ତି ଇଏ ହେଉଛନ୍ତି ତରଣୀ ସାହୁ। କିନ୍ତୁ 62 ଜଣଙ୍କ ତାଲିକାରେ ତରଣୀ ସାହୁଙ୍କ ନାଁ ନଥିଲା ବେଳେ ଏସ୍ଏସ୍ଓଙ୍କ ତାଲିକା କହୁଛି 63 ଜଣ ଏବଂ 63 ଜଣରେ 12 ନମ୍ବରରେ ଆସୁଛି ତରଣୀ ସାହୁଙ୍କ ନାଁ।
ତ ଏସ୍ଏସ୍ଓ ଏବଂ ଯୋଉ ବଡବାବୁ ରହିଛନ୍ତି ତ ସିଏସ୍ଓଙ୍କ ଅଫିସର ଏବଂ ବିଡିଓ, ଏମାନଙ୍କ ମିଲି ଭଗତରେ ଏତେ ବଡ ଘଟଣା ଘଟିଲା ଏବଂ
100% ଏମାନଙ୍କର ମିଲି ଭଗତରେ ଘଟଣା ଘଟୁଛି। ଏଥିରେ ଜିଲ୍ଲା ପ୍ରଶାସନକୁ ଅନ୍ଧାରରେ ରଖାଯାଉଛି। ଜିଲ୍ଲା ଅଧିକାରୀ ମାନେ କଥା କିଛି ଜାଣିପାରୁନାହାନ୍ତି। ତଳ ଲେବୁଲରେ ଏଠି ଅନୁଷ୍ଠାନ ଚାଲିଛି। ଆପଣ ମତେ ଗୋଟେ କଥା କୁହନ୍ତୁ, କୌଣସି ଜାଗାରେ ଖାଉଟି ମାନଙ୍କର ଆସୋସିଏସନ ହୁଏ ବୋଲି ଜାଣିଥିଲୁ। ଡେରାବିଶ ବ୍ଲକ ହଉଛି ସାରା ଓଡିଶାରେ, ଭାରତ ବର୍ଷରେ ଗୋଟିଏ ବ୍ଲକ ଯୋଉଠିକି ଡିଲର ମାନଙ୍କର ଆସୋସିଏସନ ଅଛି। ଏ ଡିଲର ଆସୋସିଏସନ ଯାହା ଚାହେଁ ତାହା କରେ। ଆପଣ ଡିଲର ମାନଙ୍କର ଘଣ୍ଟ ଘୋଡେଇବା, ଡିଲରଙ୍କୁ ଘଣ୍ଟ ଘୋଡେଇବା କାମ ହଉଛି ଡିଲର ଆସୋସିଏସନ। ଏଇ ଯୋଉ ଅଧିକାରୀ ମାନେ ଏଠି ରହନ୍ତି, ମାନେ କେବଳ ଡିଲର ମାନଙ୍କ କଥାରେ ଚାଲନ୍ତି। ଆଉ ଗୋଟେ ସବୁଠୁ ମଜା କଥା ହଉଛି, ଆପଣଙ୍କର ଡିଲର ମାନେ ହିଁ ରେସନ କାର୍ଡ ତିଆରି କରନ୍ତି ଆଉ ରେସନ କାର୍ଡ କାଟନ୍ତି। କୋଉ ଲୋକ ରେସନ କାର୍ଡ ତାଙ୍କ ପଞ୍ଚାୟତରେ ପାଇବ କୌଣସି ଅଧିକାରୀ କହିପାରେ। ଆପଣ ଯଦି ରେସନ କାର୍ଡର ତଦନ୍ତ କରିବାକୁ ଯେକୌଣସି ଗାଁ ସାମ୍ପୁଲ ଟେଷ୍ଟ କରିବେ, ମୁଁ ଆପଣଙ୍କୁ ଯେକୌଣସି ଗାଁ, ଯେକୌଣସି ରେଭିନ୍ୟୁ ଭିଲେଜ, ଯେକୌଣସି ପଡା ଗ୍ରାମ ଆପଣଙ୍କୁ ଆମନ୍ତ୍ରଣ କରୁଛି ଗଣମାଧ୍ୟମ ମାଧ୍ୟମରେ। ଏ ଦମ ଅଛି ଏ ଜିଲ୍ଲା ପ୍ରଶାସନ, ଏ ବ୍ଲକ ପ୍ରଶାସନ ବା କୌଣସି ଅଧିକାରୀ ଗୋଟିଏ ଗାଁ, ଗୋଟିଏ ୱାର୍ଡ ରାଣ୍ଡମ ଯେ ଲଟେରୀ କରିଦିଅନ୍ତୁ, ଯୋଉ ଗାଁ ହଉ, ଯୋଉ ୱାର୍ଡ ହଉ, ଯୋଉଠିକି ଯିବେ ଆପଣ ଦେଖିବେ ସେ ଗାଁରେ, ସେ ୱାର୍ଡରେ ଆପଣ ଦେଖିବେ 10ଟା ବୋଗସ କାର୍ଡ ଥିବ, ସେଠି ସେ ଚାଉଳ ସେ ଡିଲର ସେ ପଇସା ଖାଉଥିବ।
ନିଶ୍ଚିତ ଭାବରେ ଆମେ କେବଳ ପର୍ଟିକୁଲାର ନାଇଁ, ଆମେ ଗୋଟେ ଘଟଣା ସାମ୍ନାକୁ ଆଣୁଛୁ ଯେ ପୁରା ରାଜ୍ୟରେ ଡେରାବିଶ ବ୍ଲକର ଘଟଣା, ଯୋଉ ଘଟଣା ଗୁଡିକ ବିଡିଓ ଗୋପବନ୍ଧୁ ଭୋସାଗର ଘଟାଇ ଚାଲିଛନ୍ତି, ବୋଧହୁଏ ଗୋଟେ ଇତିହାସ ରଚିଛନ୍ତି।
ସବୁ ଜାଗାରେ।
ଯେତେବେଳେ ବାରମ୍ବାର ଆଣୁଛୁ, ତାଙ୍କ ନାଁରେ ସମ୍ପୂର୍ଣ୍ଣ ତଥ୍ୟ ଦେଉଛୁ, ଯେତେବେଳେ ବିନା ନେମଟାଲରେ ଛାତ ପକାଇ ପାରୁଛନ୍ତି, ତିନି କାନ୍ଥରେ ଘର କରିପାରୁଛନ୍ତି, ତ ଏଠି ପୁଣି ଏମିତି ଘଟଣା ବି କରିପାରୁଛନ୍ତି ଯେ ଏଠି ନାଁ ବି ବଦଳାଇ ଦେଉଛନ୍ତି। ଏମିତିକି ତାଙ୍କ ପାଖରେ ଥିବା ତଥ୍ୟ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଥିବା ତଥ୍ୟ, ଏଥିରେ ଯୋଉ ତାରତମ୍ୟତା ରହିଛି ଏବଂ ଏ ଘଟଣାରେ ଜିଲ୍ଲାପାଳଙ୍କୁ ବି ଛନ୍ଦି ଦଉଛନ୍ତି ଯେ ଜିଲ୍ଲାପାଳଙ୍କୁ ବି ଚୂନ ଲଗାଇ ସାରିଲେଣି ବିଡିଓ। କାରଣ ଜିଲ୍ଲାପାଳ ଯୋଉ ଭରସା ରଖିଥିଲେ ବିଡିଓଙ୍କ ଉପରେ, ବିଡିଓଙ୍କୁ ଦଉଥିଲେ ତଦନ୍ତର ଭାର, ତ ଏଠି ବିଡିଓଙ୍କୁ ପୁଣି ତଦନ୍ତ କରିବାକୁ ଭାର ଦେବେ କି? ଯେହେତୁ ଜିଲ୍ଲାପାଳ ଏ ପ୍ରତିକ୍ରିୟା ରଖି ସାରିଛନ୍ତି ଯେ ଉପଜିଲ୍ଲାପାଳଙ୍କୁ ଦିଆଯାଇଛି ତଦନ୍ତର ଭାର, ତ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ବିଡିଓ ନିଜ ହାତ କାଟି ଲେଖି ଦେଇଛନ୍ତି, କୁଆଡେ ଏକ ତଥ୍ୟ ଦେଇଛନ୍ତି, ଯାହା ଏସ୍ଏସ୍ଓ ରଖିଛନ୍ତି ପ୍ରତିକ୍ରିୟା ଯେ ବିଡିଓଙ୍କ ତରଫରୁ ଚାପ ପଡିଛି, ବିଡିଓଙ୍କ ତରଫରୁ ରିକ୍ୱାର କରାଯାଇଛି ଯେ ତରଣୀ ସାହୁଙ୍କୁ ଡିଲରସିପ ଦେବା ପାଇଁ।
ମୁଁ ଆଜ୍ଞା ଗୋଟେ କଥା କହୁଛି, ବିଡିଓ ମୁଁ କାହାକୁ ସଜେସନ ଦେବାକୁ ଚାହୁଁନି, ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ସେ ଯେତେବେଳେ ତଦନ୍ତ କରିବାକୁ ଦଉଛନ୍ତି ଏଇ ଯୋଉ ସିଏସଓ ମ୍ୟାଟର, ଯେତେବେଳେ ସିଭିଲ ସପ୍ଲାଏର କୌଣସି ମ୍ୟାଟର, ସେ ମ୍ୟାଟରରେ ଆପଣ ଜାଣି ରଖନ୍ତୁ ଆଇନଗତ ବ୍ୟବସ୍ଥା ଭିତରେ ଗୋଟିଏ ଇନକ୍ୱାରି ରିପୋର୍ଟ ଆସେ ବିଡିଓଙ୍କ ପାଖରୁ, ଗୋଟିଏ ଇନକ୍ୱାରି ରିପୋର୍ଟ ଆସେ ସିଭିଲ ସପ୍ଲାଏରୁ, ଆଉ ଗୋଟେ ଇନକ୍ୱାରି ରିପୋର୍ଟ ଆସେ ସବ୍ କଲେକ୍ଟରଙ୍କ ଠାରୁ। ଏ ତିନି ଜଣଙ୍କ ଚିଠି ପାଇଲା ପରେ, ସବ୍ କଲେକ୍ଟରଙ୍କ ଚିଠି ପାଇଲା ପରେ କଲେକ୍ଟର ଦିଅନ୍ତି କାହାକୁ ଡିଲରସିପ ଦେବେ ବା ନ ଦେବେ। ଯେତେବେଳେ ଏତେ ବଡ ଘଟଣା ଘଟିଛି, ସେଠି ସେ କାହିଁ ସବ୍ କଲେକ୍ଟରଙ୍କୁ ଦେଇଛନ୍ତି ଦାୟିତ୍ୱ? ସେ ଦାୟିତ୍ୱକୁ ଏଡିଏମ କୁ ଦଉନାହାନ୍ତି କି ସେ ଦାୟିତ୍ୱ ଆଉ ଗୋଟେ କୋଉ ଅଲଗା ଡିପାର୍ଟମେଣ୍ଟକୁ ଦେଇ ଦଉନାହାନ୍ତି, ସେ ଦାୟିତ୍ୱ ଭିଜିଲାନ୍ସକୁ ଦଉନାହାନ୍ତି। ସେମିତି ନ ଦେଇକିରି ଆପଣ ଯଦି କହିବେ ନାହିଁ ସେ ସବ୍ କଲେକ୍ଟର ଦାୟିତ୍ୱ ନେବେ, ଇନକ୍ୱାରି କରିବେ, ସେଇ ତହସିଲଦାର ଇନକ୍ୱାରି କରିବେ, ସେଇ ବିଡିଓ ଇନକ୍ୱାରି କରିବେ, ତାହେଲେ ଏ ସମସ୍ୟାର ସମାଧାନ ହବନି। ଏଇ ଯୋଉ ଅଫିସର
ଆମେ ଏଇଥିପାଇଁ ଏ ପ୍ରସଙ୍ଗ ଉଠାଉଛୁ, ଯେହେତୁ ଏ ଖବର ବି ମଧ୍ୟ ଆସିଛି ସାମ୍ନାକୁ ଯେ ଉପଜିଲ୍ଲାପାଳଙ୍କ ପାଖରେ 11 ଦିନ କାଳ ଏ ଫାଇଲ ପଡି ରହିଥିଲା ଏବଂ ଏହାପରେ ଉପଜିଲ୍ଲାପାଳ କିଭଳି ଦସ୍ତଖତ ମାରୁଥିଲେ, କିଭଳି ରିକ୍ୱାର କରୁଥିଲେ ସେ ଫାଇଲକୁ, ଉପଜିଲ୍ଲାପାଳଙ୍କର ମଧ୍ୟ ଭୂମିକା ଏଠି ଆସୁଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା। କାରଣ ଏଠି ଯେତେବେଳେ ସୂଚନା ଅଧିକାର ଆଇନକୁ ଏଠି ଦଳି ମକଚି ଦିଆଯାଇଛି, କାରଣ ସୂଚନା ଅଧିକାର ଆଇନ ବା ଆରଟିଆଇ ର ତଥ୍ୟ ବି ଆମ ପାଖରେ ରହିଛି, ଦସ୍ତାବିଜ ରହିଛି। ଆରଟିଆଇ ର ତଥ୍ୟ କହୁଛି ଯେ ବର୍ତ୍ତମାନ ସୁଦ୍ଧା ଏ ମାମଲା ଜିଲ୍ଲାପାଳଙ୍କ କୋର୍ଟରେ ତଦନ୍ତ ପରିସରଭୁକ୍ତ ରହିଛି ଏବଂ ତଦନ୍ତ ଚାଲିଛି ଘଟଣାକୁ ନେଇକି। ତ ଏ ଘଟଣା ଜାଣିବା ସତ୍ତ୍ୱେ ବି କିଭଳି ଉପଜିଲ୍ଲାପାଳ ମାରୁଥିଲେ ଦସ୍ତଖତ ଏବଂ ଉପଜିଲ୍ଲାପାଳ ଏ ଘଟଣାକୁ ନେଇକି ଏ ଫାଇଲକୁ ରିକ୍ୱାର କରିବା ସହିତ କିଭଳି ଜିଲ୍ଲାପାଳଙ୍କ ଆଡକୁ ପେଲୁଥିଲେ ବା ଜିଲ୍ଲାପାଳଙ୍କୁ ବୋଧହୁଏ ଏଠି ସ୍ପଷ୍ଟ ଭାବରେ ସୂଚନା ଆସୁଛି ଯେ ଜିଲ୍ଲାପାଳଙ୍କୁ ଏଠି ଫସାଇବାକୁ ଷଡଯନ୍ତ୍ର ଚାଲିନଥିଲା ତ?
ହେଇଥାଇପାରେ, ଆପଣଙ୍କର କଥା ଅମୂଳକ ନୁହେଁ, ଏଇ ଘଟଣା ଅମୂଳକ ନୁହେଁ, କି ଘଟଣା ବି ଘଟି ଯାଇପାରେ। କାରଣ ଡେରାବିଶ ବ୍ଲକର ଯୋଉ ବିଡିଓ ମାନେ ରହନ୍ତି, ସେ ଅନେକ ସମୟରେ ଜିଲ୍ଲା ପ୍ରଶାସନକୁ ହଇରାଣରେ ପକାନ୍ତି। ଏ କଥା ଆଗରୁ ଅଛି, ବହୁ ପୂର୍ବରୁ ଏଇ ଘଟଣା ଘଟିଛି, ବହୁ ପୂର୍ବରୁ ଏଇ ଘଟଣା ଘଟିକିରି ବହୁତ ତଦନ୍ତ ହେଇଛି। ଏଇ ସିଭିଲ ସପ୍ଲାଇ ମ୍ୟାଟର ଉପରେ ଜିଲ୍ଲାପାଳ ଭବନରୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇକିରି ଶେଷରେ ବେଣ୍ଡ ହେଇଛନ୍ତି ଡେରାବିଶ ବିଡିଓ ମାନେ। ତେଣୁ ଏ ବାବଦରେ ଆପଣ ଯାହା କହୁଛନ୍ତି ମୋର ସେଥିରେ ଦ୍ୱିମତ ହବାର ନାହିଁ।
ତ ଏଥିରୁ କଣ ଆସୁଛି, ଆଇନ କଣ କହୁଛି? ଯେତେବେଳେ ସୂଚନା ଅଧିକାର ଆଇନକୁ ଏଠି ଛନ୍ଦି ମକଚି ଦିଆଯାଉଛି,
ଏ ଘଟଣା ବିଷୟରେ ଆପଣଙ୍କ ଯଦି ଆଇନର କଥା କହିବେ, ଏଠି ଯୋଉ ଅଧିକାରୀ ମାନେ ଏଇ ଘଟଣାକୁ ସହଯୋଗ କରିଛନ୍ତି, ଯୋଉ ଅଧିକାରୀ ମାନେ ତାଙ୍କ ବିରୁଦ୍ଧରେ ସବୁ ତଥ୍ୟ ଥାଇ ତାଙ୍କ ସପକ୍ଷରେ ରିପୋର୍ଟ ଦେଇଛନ୍ତି, ତଦନ୍ତ ରିପୋର୍ଟରେ ତାଙ୍କୁ ଗଫଲତି କରିଛନ୍ତି, ତାଙ୍କ ସପକ୍ଷରେ ସୁପାରିଶ କରିଛନ୍ତି, ସେମାନଙ୍କ ନାଁରେ 420ରେ ବି ମାମଲା ହେଇପାରିବ।
ତ ଆପଣ କଣ ଆଶା କରୁଛନ୍ତି?
ଜଣେ ଜଣେ 420 ସେମାନଙ୍କ ବିରୁଦ୍ଧରେ ମାମଲା ହେଇପାରିବ।
ତ ଯେହେତୁ ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖିଆ, ତ ତାଙ୍କ ପାଖରେ ଯେତେବେଳେ ଏ ଘଟଣା ପହଞ୍ଚୁଛି ଏବଂ ତାଙ୍କର ବି ଦସ୍ତଖତ ରହୁଛି, ହେଲେ ଜିଲ୍ଲାପାଳ କିନ୍ତୁ ଘଟଣା ସମ୍ପର୍କରେ କେତେ ଦୂର ଜାଣନ୍ତି ନ ଜାଣନ୍ତି ତା ତ ପରପକ୍ଷ, ହେଲେ ଯେଉଁମାନେ ତଦନ୍ତକାରୀ ଅଧିକାରୀ ଥିଲେ ସେଇମାନେ ତଦନ୍ତ କରିଛନ୍ତି, ସେଇମାନେ ଘଟଣାକୁ ବର୍ତ୍ତମାନ ସମୟରେ କେଉଁ ପରିସ୍ଥିତିରେ ପହଞ୍ଚିଛି ଜାଣିଛନ୍ତି, ଜାଣି ସୁଦ୍ଧା ଏ ଭୁଲ କରିଛନ୍ତି। ହୁଏତ ଜିଲ୍ଲାପାଳ ଏ ଘଟଣାକୁ ନେଇକି ସେମାନଙ୍କ ବିରୁଦ୍ଧରେ ମାମଲା କରିବେ କି ବା ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିନି କି?
100%, 100%। ଜିଲ୍ଲା ପ୍ରଶାସନ ଚାହିଁଲେ ବା ଜିଲ୍ଲାପାଳ ଚାହିଁଲେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେମାନଙ୍କ ନାଁ ସୁପାରିଶ କରିବେ ଗଭର୍ଣ୍ଣମେଣ୍ଟକୁ ଯେମାନେ ଏଇମାନେ ଏଇ ପଦବୀରେ ରହିବା ପାଇଁ ଅଯୋଗ୍ୟ।
ତାହେଲେ ଏଠି ଯୋଉ ତଦନ୍ତର ଭାର ଦିଆଯାଇଛି ଉପଜିଲ୍ଲାପାଳଙ୍କୁ, ଆପଣ ଭାବୁଛନ୍ତି କି ତଦନ୍ତ ଏଠି ଦିଗହରା ହେବନି ତ, ଯେହେତୁ ଉପଜିଲ୍ଲାପାଳଙ୍କର ଘଟଣାରେ ଭୂମିକା ରହିଛି ବୋଲି ସୂଚନା ଆସୁଛି?
ସେ ପ୍ରସଙ୍ଗରେ ମୁଁ ଆଜ୍ଞା କହିପାରିବି ନାହିଁ କଣ ତଦନ୍ତ ଅଧିକାରୀ କୋଉ ପ୍ରକାରରେ ତଦନ୍ତ କରିବେ, ସେ ତଦନ୍ତ ଅଧିକାରୀ ତାଙ୍କ ନଲେଜକୁ ଜଣା, ସେଥିରେ ଆମେ ଆଜ୍ଞା ମୁଁ ପଶିପାରିବିନି।
ତାହେଲେ ସମୟ ହିଁ କହିବ ତଦନ୍ତ କଣ କହୁଛି ଏବଂ ତଦନ୍ତ ପରେ ଜିଲ୍ଲାପାଳ କଣ ନେଉଛନ୍ତି ପଦକ୍ଷେପ ଏବଂ ଯାହାଙ୍କ ନାଁରେ ଏଭଳି ଚଞ୍ଚକତା କରାଯାଇଛି ଏବଂ ଯେଉଁ ବିଡିଓ ମହୋଦୟ କରିଛନ୍ତି ସେ ବିଡିଓଙ୍କ ଉପରେ କଣ ହେଉଛି କାର୍ଯ୍ୟାନୁଷ୍ଠାନ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କଣ ଆସୁଛି, ତଦନ୍ତର ଫଳାଫଳ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଏଭଳି ପ୍ରତିକ୍ରିୟା ରଖିଥିବାରୁ। ତ ଦେଖିବା ଜିଲ୍ଲାପାଳ କଣ ନେଉଛନ୍ତି ପଦକ୍ଷେପ, ତାହା ହିଁ ସମୟ ସାପେକ୍ଷ।